ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ 2023 ମସିହା ପାଇଁ ବିଇଡ଼ି କିମ୍ବା ବିଏଚ୍ଇଡ଼ି କିମ୍ବା ଏମ୍ଏଡ଼୍ ଏଣ୍ଟ୍ରାନ୍ସ ପାଇଁ ଅପେକ୍ଷା କରିଥିଲେ, ସେମାନଙ୍କ ପାଇଁ ଏକ ଖୁସି ଖବର ଯେ ସେମାନଙ୍କର ଆପ୍ଲିକେସନ୍ ଫର୍ମର apply date already officially publish ହୋଇସାରିଛି। ମୁଁ ଆପଣମାନଙ୍କୁ ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ଜଣେଇବି, କେବେଠାରୁ ଆବେଦନ ଆରମ୍ଭ ହେବ, ତା ସହିତ ଲାଷ୍ଟ ଡେଟ୍ କ'ଣ ରହିବ ଏବଂ ଆପଣମାନେ କିପରି ପ୍ରିପାରେସନ୍ କଲେ 100% ଆପଣମାନେ ଏଣ୍ଟ୍ରାନ୍ସକୁ କ୍ରାକ୍ କରିପାରିବେ। ତା ପୂର୍ବରୁ ମୁଁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଭିଡ଼ିଓରେ ଲାଇକ୍ କରନ୍ତୁ। ଏବଂ ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଏପର୍ଯ୍ୟନ୍ତ ଜଏନ୍ ହେଇନାହାନ୍ତି, ଡେସ୍କ୍ରିପସନ୍ରେ ଏକ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଯାଇକି ଆପଣମାନେ ଜଏନ୍ ହେଇଯାଆନ୍ତୁ, ଯାହାଫଳରେ ସବୁକିଛି କ୍ଲାସ୍ ଆପଣମାନେ ଫ୍ରିରେ ପାଇପାରିବେ। ତା ସହିତ ଅଫିସିଆଲ ଅପଡ଼େଟ୍ ବା ନୋଟିଫିକେସନ୍ ମଧ୍ୟ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତ ଇଏ ଦେଖନ୍ତୁ, ଆପଣମାନଙ୍କ ସାମ୍ନାରେ ରହିଛି ଅଫିସିଆଲ ନୋଟିଫିକେସନ୍, ଯାହାକି Government of Odisha Higher Education Department ତରଫରୁ ରହିଛି, ଯାହାକି ଟାଇମଲାଇନ୍ ରହିଛି ବିଏଡ଼୍, ବିଏଚ୍ଇଡ଼ି କିମ୍ବା ଏମ୍ଏଡ଼୍ ଏଣ୍ଟ୍ରାନ୍ସ 2023 ମସିହା ପାଇଁ। ତ ଯଦି ଆମେ ଡିଟେଲ୍ସ କହିବା, ତ ଆପଣଙ୍କର ଆପ୍ଲିକେସନ୍ ଫର୍ମ ଯେଉଁ ଆବେଦନ ହେବ, ସେଟା ଆପଣଙ୍କର 4 ମେ 2023ରୁ ଆପଣଙ୍କର ଆବେଦନ ଷ୍ଟାର୍ଟ ହେଉଛି, ଯାହାର ଅଫିସିଆଲ ୱେବସାଇଟ୍ ଆପଣମାନେ ଦେଖିପାରୁଥିବେ, samsodisha.gov.inରେ ଆପଣମାନେ ଆବେଦନ କରିପାରିବେ, ଯାହାର ଲାଷ୍ଟ ଡେଟ୍ ରହିବ 14 ମେ 2023। ମାତ୍ର 10 ଦିନର ସମୟ। ଏଇ 10 ଦିନ ମଧ୍ୟରେ ଆପଣମାନଙ୍କୁ ଆବେଦନ କରିବାର ଅଛି। ଏବଂ ଯଦି କହିବା ଆପଣଙ୍କର ଆଡ଼ମିଟ୍ କାର୍ଡ଼ କେବେ ରିଲିଜ୍ ହେବ, ଦେଖିପାରୁଥିବେ, 1 ଜୁନ୍ 2023ରୁ 11 ଜୁନ୍ 2023। ଏବଂ ଏଣ୍ଟ୍ରାନ୍ସ ଟେଷ୍ଟ ଆପଣଙ୍କର ପ୍ରଥମେ ଏମ୍ଏଡ଼୍ ପାଇଁ କରାଯିବ, ଯାହାକି 10/6/2023ରେ ବା 10 ତାରିଖ ଆପଣଙ୍କର ରହିବ। ଏବଂ ଯଦି ଆମେ ବିଇଡ଼ି ଆଉ ବିଏଚ୍ଇଡ଼ି କଥା କହିବା, ଇଏ ଆପଣଙ୍କର 11 ଜୁନ୍ 2023ରେ ଆପଣଙ୍କର ରହିବ। ତାପରେ ଆପଣ ଯେଉଁମାନେ ଗ୍ରାଜୁଏସନ୍ ଏକ୍ଜାମ୍ ଦେଇଛନ୍ତି, ରେଜଲ୍ଟ ଆସିନି, ତ ଆପଣମାନଙ୍କୁ ଆପଣଙ୍କର ଯେଉଁ ମାର୍କ ରହିଛି, ଆପଣଙ୍କର ରେଜଲ୍ଟ ଆସି ସାରିବା ପରେ ଆପଣଙ୍କର ମାର୍କକୁ ଅପଡ଼େଟ୍ କରିବେ, ଯାହାର ଟାଇମ୍ ଲାଇନ୍ ରହିଛି ଦେଖନ୍ତୁ, 8 ଜୁଲାଇ 2023ରୁ 16 ଜୁଲାଇ 2023 ମଧ୍ୟରେ ଆପଣମାନଙ୍କୁ ଅପଡ଼େଟ୍ କରିବା ପାଇଁ ପଡ଼ିବ। ତା ସହିତ ଲାଷ୍ଟରେ ଆପଣଙ୍କର ରହିଛି handing over the entrance mark, ଯାହାକି SSB ଦ୍ୱାରା ହିଁ ଆପଣଙ୍କର ଏକ୍ଜାମିନେସନ୍ କଣ୍ଡକ୍ଟ କରାଯିବ, ଯାହାକି 15 ଜୁଲାଇ 2023। ତ ନିହାତି ଭାବରେ ଆପଣମାନେ ପ୍ରିପାରେସନ୍ କରନ୍ତୁ, ସୁବର୍ଣ୍ଣ ସୁଯୋଗ। ଏଥିରେ ଆପଣଙ୍କର 2023 ମସିହା ପାଇଁ କୌଣସି ବି ସେଲ୍ଫ ଫାଇନାନ୍ସିଂ ବିଏଡ଼୍ ନାହିଁ, ସବୁକିଛି ଆପଣଙ୍କର ଗଭର୍ଣ୍ଣମେଣ୍ଟ ସିଟ୍ ପାଇଁ ଏଣ୍ଟ୍ରାନ୍ସ କରାଯିବ। ତ ନିଶ୍ଚିତ ଭାବରେ ଆପଣମାନେ ପ୍ରିପାରେସନ୍କୁ ଜାରି ରଖନ୍ତୁ। ଏବଂ ଯଦି ଆପଣମାନେ ଆର୍ଟ୍ସ ଷ୍ଟୁଡେଣ୍ଟ, ଆପଣମାନେ ଓଡ଼ିଆ ଗ୍ରାମାର ପ୍ଲସ୍ ଇଂଲିଶ ଗ୍ରାମାରରେ ଆପଣମାନେ କ୍ଲାସ୍ ପାଇବା ପାଇଁ ଚାହୁଁଛନ୍ତି, ଆମ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଜଏନ୍ ହୁଅନ୍ତୁ। ପୁରା ସିଷ୍ଟମେଟିକାଲି କ୍ଲାସ୍ ରହିଛି, ମୁଁ ଆପଣମାନଙ୍କୁ ଫ୍ରିରେ ପ୍ରୋଭାଇଡ଼ କରିବି। ତା ସହିତ ଯେଉଁ ଟିଚିଂ ଆପ୍ଟିଚ୍ୟୁଡ଼୍ ରହିଛି, ଟିଚିଂ ଆପ୍ଟିଚ୍ୟୁଡ଼୍ ଆପଣମାନେ ରେଗୁଲାର ବେସିସ୍ରେ ଲାଇଭ୍ ମକ୍ ଟେଷ୍ଟ ଦେଇପାରିବେ, ପୁଣି ଫ୍ରିରେ ମଧ୍ୟ ଆପଣମାନେ ଦେଇପାରିବେ। ଏବଂ ରିଜନିଂର ଯଦି ସିଷ୍ଟମେଟିକ୍ ପ୍ରାକ୍ଟିସ୍ ସେଟ୍ ଏବଂ ଥିଓରି କ୍ଲାସ୍ ଚାହୁଁଛନ୍ତି, ମୁଁ ଆପଣମାନଙ୍କୁ ଫ୍ରିରେ ପ୍ରୋଭାଇଡ଼ କରିବି। ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ଆଶା କରେ ମୁଁ ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ତ ନିହାତି ଭାବରେ ସାଙ୍ଗମାନଙ୍କୁ ସେୟାର କରିବେ। ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିବେ। Thank you.